ନମସ୍କାର ଦୋସ୍ତ, ଦେଶ ଏବଂ ବିଦେଶର ସମ୍ପୂର୍ଣ୍ଣ ଖବରକୁ ଆପଣଙ୍କୁ ସ୍ୱାଗତ। ଋଣ ନ ଶୁଝି ପାରିବାରୁ ଜଣେ ବ୍ୟକ୍ତି ମହାନଦୀ ବ୍ରିଜ୍ ଉପରୁ ନଦୀକୁ ଡେଇଁ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଛନ୍ତି। ଯୁବକଙ୍କ ନାମ ହେମନ୍ତ ସାହୁ ହୋଇଥିବା ବେଳେ ତାଙ୍କ ଘର ମର୍କତନଗର ଅଞ୍ଚଳର। ହେମନ୍ତ ଧୂପକାଠି ବ୍ୟବସାୟ କରି ପରିବାର ଗୁଜୁରାଣ କରୁଥିବା ବେଳେ ବ୍ୟାଙ୍କ କର୍ମଚାରୀ ଟଙ୍କା ମାଗିଥିଲେ। ହେଲେ ହେମନ୍ତ ଟଙ୍କା ନ ଦେଇପାରିବାରୁ ବ୍ୟାଙ୍କ କର୍ମଚାରୀ ତାଙ୍କୁ ଗାଳିଗୁଲଜ କରିଥିଲେ। ସେ ଲୋକଲଜ୍ଜା ସହି ନ ପାରି ଏପରି କରିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଉତ୍ତରପ୍ରଦେଶର ସନ୍ଥ କବୀରନଗରରେ ପୋଲିସ ଜଣେ ବ୍ୟକ୍ତିଙ୍କୁ ତାଙ୍କ 15 ଏବଂ 13 ବର୍ଷୀୟ ଦୁଇ ନାବାଳିକା ଝିଅଙ୍କ ସହ ଦୁଷ୍କର୍ମ ଅଭିଯୋଗରେ ଗିରଫ କରିଛି। ଅଭିଯୁକ୍ତଙ୍କ ପତ୍ନୀଙ୍କ ଅଭିଯୋଗ ମୁତାବକ, ତାଙ୍କ ସ୍ୱାମୀ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ 10 ଜୁଲାଇ ରାତିରେ ଛୋଟ ଝିଅ ଏବଂ ପରଦିନ ସନ୍ଧ୍ୟାରେ ବଡ଼ ଝିଅଙ୍କ ସହ ଦୁଷ୍କର୍ମ କରିଥିଲେ। ଝିଅମାନେ ଭୟ ପାଇ ପ୍ରଥମେ ଘଟଣା ବାବଦରେ କାହାକୁ କିଛି କହିନଥିବା ବେଳେ ପରେ ମାଆଙ୍କୁ ଏ ବିଷୟରେ ଜଣାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରଠାରେ ମାଲବାହୀ ଟ୍ରେନ୍ର 20ରୁ ଅଧିକ ବଗି ଲାଇନଚ୍ୟୁତ ହୋଇଛି। ତେବେ କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ମାଲବାହୀ ଟ୍ରେନ୍ଟି ବିଏସ୍ଏଲ୍ କମ୍ପାନୀର ଚୂନପଥର ନେଇ ଯାଉଥିବା ବେଳେ ଅଘଟଣ ଘଟିଛି। ବୀରମିତ୍ରପୁର ବଜାର ନିକଟରେ ବଗିଗୁଡ଼ିକ ଲାଇନଚ୍ୟୁତ ହୋଇଥିଲା। ଖବର ମିଳିବା ପରେ ରେଳ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ମରାମତି ପରେ ରେଳ ଚଳାଚଳ ସ୍ୱାଭାବିକ ପାଇଁ ଚେଷ୍ଟା ଚାଲିଛି। କୋଲକାତାର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଛାତ୍ରାବାସରେ ଦ୍ୱିତୀୟ ବର୍ଷର ଛାତ୍ର ଜଣେ ଯୁବତୀଙ୍କ ସହ ଦୁଷ୍କର୍ମ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ଅଭିଯୋଗ ମୁତାବକ, କାଉନସେଲିଂ ସେସନ୍ ଲାଗି ଯୁବତୀଙ୍କୁ ହଷ୍ଟେଲକୁ ଆସିବା ଲାଗି କୁହାଯାଇଥିଲା। ପରେ ତାଙ୍କୁ କିଛି ନିଶାଦ୍ରବ୍ୟ ମିଶାଇବା ପାନୀୟ ଦେଇ ଦୁଷ୍କର୍ମ କରାଯାଇଥିଲା। ଏହି ଘଟଣା ବାହାରେ ପ୍ରକାଶ କଲେ ପରିଣାମ ଭୟଙ୍କର ହେବ ବୋଲି ଅଭିଯୁକ୍ତ ଧମକ ଦେଇଥିବା ଯୁବତୀ ଜଣକ କହିଛନ୍ତି। ଉତ୍ତରପ୍ରଦେଶର ବୁଲନ୍ଦସହରରେ ଏକ ଶ୍ମଶାନ ଘାଟ ନିକଟରେ ଗାଡ଼ିରୁ ବିଜେପି ନେତା ଜଣେ ମହିଳାଙ୍କ ସହ ଅସଂଯତ ଅବସ୍ଥାରେ ଧରାପଡ଼ିଛନ୍ତି। ରିପୋର୍ଟ ମୁତାବକ, ରାହୁଲ ବାଲ୍ମୀକି ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚାର ଜିଲ୍ଲା ମନ୍ତ୍ରୀ ଥିବା ବେଳେ ମହିଳା ଜଣକ ବିବାହିତ ରହିଛନ୍ତି। ଭିଡିଓରେ ବିଜେପି ନେତା ଲୋକମାନଙ୍କ ପାଦ ଧରି କ୍ଷମା ମାଗିବା ସହ ଭିଡିଓ ନ କରିବା ପାଇଁ କହୁଥିବାର ଦେଖାଦେଇଛି। ଘଟଣା ସାମ୍ନାକୁ ଆସିବା ପରେ ବିଜେପି ରାହୁଲଙ୍କୁ 6 ବର୍ଷ ପାଇଁ ଦଳରୁ ବହିଷ୍କୃତ କରିଛି। ଭାରତ ଏବଂ ନେପାଳ ମଧ୍ୟରେ 1751 କିଲୋମିଟର ଲମ୍ବା ଖୋଲା ସୀମା ରହିଛି, ଯେଉଁଠାରେ ସୁରକ୍ଷା ଯାଞ୍ଚ ଅତ୍ୟନ୍ତ ସୀମିତ। ଏହି ଖୋଲା ସୀମା କାରଣରୁ ଆତଙ୍କବାଦୀଙ୍କୁ ଭାରତରେ ଅନୁପ୍ରବେଶ କରିବା ସହଜ ହୋଇପଡ଼ୁଛି। ସେମାନେ ପ୍ରାୟତଃ ନକଲି ନେପାଳୀ ପରିଚୟପତ୍ର ବ୍ୟବହାର କରି ଭାରତରେ ପ୍ରବେଶ କରୁଛନ୍ତି। ଗତ କିଛି ବର୍ଷ ମଧ୍ୟରେ ଲସ୍କର-ଏ-ତାଇବା ଏବଂ ଜୈଶ-ଏ-ମହମ୍ମଦ ପରି ପାକିସ୍ତାନୀ ଆତଙ୍କୀ ସଂଗଠନର ଆତଙ୍କବାଦୀମାନେ ନେପାଳ ରାସ୍ତା ଦେଇ ଭାରତରେ ଅନୁପ୍ରବେଶ କରିବା ବେଳେ ଧରାପଡ଼ିଛନ୍ତି। ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ପ୍ରାଥମିକ ତଦନ୍ତ ରିପୋର୍ଟ ପ୍ରକାଶ ପାଇବା ପରେ ବିବିସିର ଏକ ରିପୋର୍ଟରେ ଶୀର୍ଷକଗୁଡ଼ିକୁ ନେଇ ବିଜେପି ନେତା ଅମିତ ମାଲବୀୟ ତୀବ୍ର ସମାଲୋଚନା କରିଛନ୍ତି। ବିବିସି ଲେଖିଥିଲା ଯେ ପାଇଲଟମାନେ ଇଞ୍ଜିନର ଇନ୍ଧନ ବନ୍ଦ କରିଥିଲେ, ବିମାନରେ କୌଣସି ତ୍ରୁଟି ନଥିଲା। ଅମିତ କହିଛନ୍ତି, ଏ ପ୍ରକାର ଶୀର୍ଷକ ଦିବଂଗତ ପାଇଲଟମାନଙ୍କୁ ବଦନାମ କରୁଛି, ଯେଉଁମାନେ ନିଜ ପକ୍ଷ ରଖିବା ପାଇଁ ଆଜି ଜୀବିତ ନାହାନ୍ତି। ଏହା ସାମ୍ବାଦିକତା ନୁହେଁ। ଗିରଫଦାରୀ ପଛରେ ରାଜନୈତିକ ଷଡ଼ଯନ୍ତ୍ର ଥିବା ନେଇ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଅର୍ଚ୍ଚନା ନାଗ। ସେ କହିଛନ୍ତି, ମୋ ଗିରଫଦାରୀ ପଛରେ ବିଜେଡିର ବରିଷ୍ଠ ନେତା ବବି ଦାସ, ମାନସ ମଙ୍ଗରାଜ, ଅମରେଶ ଜେନା ଥିଲେ। ତାଙ୍କ ବିରୋଧରେ ଅଭିଯୋଗ ସମ୍ପୂର୍ଣ୍ଣ ପ୍ରାୟୋଜିତ ଏବଂ ଟଙ୍କା ଦେଇ ଅଭିଯୋଗକାରିଣୀଙ୍କୁ କିଣାଯାଇଥିବା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଜେଲ୍ ପେରେଡ୍ ବାହାନାରେ ପୋଲିସ ଅଧିକାରୀ ମୋ ପାଖକୁ ଆସି ବିଷ ଇଞ୍ଜେକ୍ସନ ଦେଇ ହତ୍ୟା ଉଦ୍ୟମ କରିଥିଲେ। ବାଲେଶ୍ୱର ଏଫ୍ଏମ୍ ମହାବିଦ୍ୟାଳୟ ଗେଟ୍ ସମ୍ମୁଖରେ ଜଣେ ଛାତ୍ରୀ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଛାତ୍ରୀ ଜଣକ ଜଣେ ଅଧ୍ୟାପକଙ୍କ ନାଁରେ ଦୁର୍ବ୍ୟବହାର ଅଭିଯୋଗ ଆଣି ଧାରଣା ବସିଥିଲେ। ତେବେ ତାଙ୍କୁ ବଞ୍ଚାଇବାକୁ ଯାଇ ଅନ୍ୟ ଜଣେ ଛାତ୍ରୀ ମଧ୍ୟ ନିଆଁରେ ପୋଡ଼ି ଗୁରୁତର ହୋଇଥିବା ବେଳେ ଉଭୟ ଛାତ୍ରୀଙ୍କୁ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଛାତ୍ରୀଙ୍କ ଭାଇ ଅଭିଯୋଗ କରିଛନ୍ତି ଯେ ଅଧ୍ୟାପକ ଫେଭର ମାଗିବା ସହ ନହେଲେ ଫେଲ୍ କରିଦେବେ କହୁଥିଲେ। ଏଆଇବି ଦ୍ୱାରା ଜାରି ପ୍ରାଥମିକ ତଦନ୍ତ ରିପୋର୍ଟ ଅନୁସାରେ ଉଭୟ ପାଇଲଟ ଉଡ଼ାଣର ଦିନକ ପୂର୍ବରୁ ଅହମ୍ମଦାବାଦରେ ପହଞ୍ଚିବା ସହ ଉଡ଼ାଣ ପୂର୍ବରୁ ପର୍ଯ୍ୟାପ୍ତ ବିଶ୍ରାମ ନେଇଥିଲେ। ରିପୋର୍ଟ ଅନୁସାରେ ଚାଳକ ଦଳର ସଦସ୍ୟମାନଙ୍କ ଫ୍ରି ଫ୍ଲାଇଟ୍ ବ୍ରେଥ୍ ଏନାଲାଇଜର ଟେଷ୍ଟ କରାଯାଇଥିବା ବେଳେ କୌଣସି ଅନିୟମିତତା ମିଳିନଥିଲା। ବିମାନରେ କୌଣସି ସନ୍ଦିଗ୍ଧ ସାମଗ୍ରୀ ନଥିବା ମଧ୍ୟ ରିପୋର୍ଟରେ ଉଲ୍ଲେଖ ଅଛି। ଟେକ୍ଅଫ୍ ପରେ ଉଭୟ ଇଞ୍ଜିନର ଇନ୍ଧନ ସୁଇଚ୍ ଅନ୍ରୁ କଟ୍ଅଫ୍ ଅବସ୍ଥାକୁ ଚାଲିଯାଇଥିଲା। ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ସମ୍ପର୍କିତ ତଦନ୍ତ ରିପୋର୍ଟରେ କକପିଟ୍ ଭଏସ୍ ରେକର୍ଡିଂରୁ ପାଇଲଟମାନଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତା ଜାରି ହୋଇଛି। ରିପୋର୍ଟ ଅନୁସାରେ ଟେକ୍ ଅଫର କିଛି ସମୟ ପରେ ଇନ୍ଧନ ସୁଇଚ୍ ଅନ୍ରୁ କଟ୍ଅଫ୍ ଅବସ୍ଥାକୁ ଚାଲିଯାଇଥିଲା। ରେକର୍ଡିଂରେ ଜଣେ ପାଇଲଟ ଅନ୍ୟ ଜଣଙ୍କୁ ପଚାରିଥିଲେ କି ତୁମେ ସୁଇଚ୍ କାହିଁକି ବନ୍ଦ କଲ? ଜବାବରେ ଦ୍ୱିତୀୟ ପାଇଲଟଟି କହିଥିଲେ, ମୁଁ ବନ୍ଦ କରିନାହିଁ। ଏହା ଏକ ବୈଷୟିକ ତ୍ରୁଟି ବୋଲି ଜଣାପଡ଼ିଛି। ଭାରତୀୟ ବିମାନ ଦୁର୍ଘଟଣା ତଦନ୍ତ ବ୍ୟୁରୋ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ପ୍ରାଥମିକ ତଦନ୍ତ ରିପୋର୍ଟ ଜାରି କରିଛି।
ରିପୋର୍ଟ ଅନୁସାରେ, ଟେକ୍ଅଫ୍ ପରେ ହଠାତ୍ ଉଭୟ ଇଞ୍ଜିନ୍ ବନ୍ଦ ହୋଇଯିବା ଫଳରେ ବିମାନକୁ ପାୱାର ମିଳିନଥିଲା। ଟେକ୍ଅଫ୍ ଠିକ୍ ଭାବେ ହୋଇନଥିବା ବେଳେ କିଛି ସେକେଣ୍ଡ ପରେ ଇଞ୍ଜିନ୍ର ଇନ୍ଧନ ସୁଇଚ୍ ଅନ୍ରୁ କଟ୍ଅଫ୍ ଅବସ୍ଥାକୁ ଚାଲିଯାଇଥିଲା। କକପିଟ୍ ଭିତରେ ପାଇଲଟ ଏବଂ କୋ ପାଇଲଟଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପ ମଧ୍ୟ ସାମ୍ନାକୁ ଆସିଛି। ମଧ୍ୟପ୍ରଦେଶର ସିଧିରେ ଖରାପ ରାସ୍ତା ମରାମତି ପାଇଁ ଦାବି କରୁଥିବା ଗର୍ଭବତୀ ମହିଳା ଲୀଲା ସାହୁଙ୍କ ଭିଡିଓ ଭାଇରାଲ ହେବା ପରେ ଏହାକୁ ନେଇ ବିଜେପି ସାଂସଦ ରାଜେଶ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ପ୍ରସବର ସମ୍ଭାବ୍ୟ ତାରିଖ କୁହନ୍ତୁ, ଆମେ ଆପଣଙ୍କୁ ଏକ ସପ୍ତାହ ପୂର୍ବରୁ ଉଠାଇ ଆଣିବୁ। ସେ ଆହୁରି ମଧ୍ୟ କହିଛନ୍ତି, ଲୀଲା ସାହୁ ଚାହିଁଲେ ହସ୍ପିଟାଲରେ ଭର୍ତ୍ତି ହୋଇପାରନ୍ତି, ଯେଉଁଠାରୁ ତାଙ୍କୁ ଖାଦ୍ୟ, ପାଣି ଏବଂ ଅନ୍ୟାନ୍ୟ ସୁବିଧା ପ୍ରଦାନ କରାଯିବ। ବୌଦ୍ଧ ଜିଲ୍ଲା କଣ୍ଟମାଳ ବ୍ଲକ ଘଣ୍ଟାପଡ଼ା ନିକଟ ତେଲ ନଦୀରୁ ମାଛ ଧରିବା ବେଳେ ମତ୍ସ୍ୟଜୀବୀଙ୍କ ଜାଲରେ 25 କେଜିର ବୁଦ ମାଛ ପଡ଼ିଛି। ଧୀବର ନଦୀରେ ମାଛ ମାରୁଥିବା ବେଳେ ଜାଲରେ ପଡ଼ିଛି ବୁଦ ମାଛ। ବର୍ଷା ଯୋଗୁଁ ନଦୀରେ ଜଳସ୍ତର ବୃଦ୍ଧି ପାଇବାରୁ ସ୍ଥାନୀୟ ଧୀବର ମାଛ ଧରୁଥିବା ବେଳେ ଏହି ବୁଦ ମାଛଟି ଧରାପଡ଼ିଥିଲା। ଏତେ ବଡ଼ ମାଛଟିକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ସ୍ଥିତ ଏକ ଘରୋଇ ସ୍କୁଲରେ ଛାତରୁ ଡେଇଁ ଦଶମ ଶ୍ରେଣୀ ଛାତ୍ର ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଛାତ୍ର ଜଣକ କ୍ରିଷ୍ଣା ପ୍ରଧାନ ହୋଇଥିବା ବେଳେ ସେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ନିଷ୍ପତ୍ତି ନେଲେ, ତାହାର କାରଣ ସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଚମ୍ପୁଆ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଛାତ୍ର ଜଣକ ସ୍କୁଲ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। କର୍ଣ୍ଣାଟକର ଶିବଗେମା ଜିଲ୍ଲାରେ ଜଣେ ବ୍ୟକ୍ତି ରାଗରେ ଆସି ତାଙ୍କ 30 ବର୍ଷୀୟ ପତ୍ନୀଙ୍କ ନାକ କାମୁଡ଼ି ଛିଣ୍ଡାଇ ଦେବା ଘଟଣା ସାମ୍ନାକୁ ଆସିଛି। ପୋଲିସ ମୁତାବକ, ପତ୍ନୀ ବିଦ୍ୟା ଏକ ଋଣ ନେଇଥିବା ବେଳେ ସ୍ୱାମୀ ବିଜୟ ଜାମିନଦାର ଥିଲେ। ଋଣ କିସ୍ତି ପ୍ରତିଶୋଧ ନ ହେବା ଯୋଗୁଁ ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହେବା ପରେ ବିଜୟ ଦିବ୍ୟାଙ୍କ ନାକ କାମୁଡ଼ି ଦେଇଥିଲେ। ପରେ ପଡ଼ୋଶୀ ମହିଳାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଡାକ୍ତରଖାନା ଆଣିଥିଲେ। ପୁଇନ୍ତଲା ବ୍ଲକ ଅନ୍ତର୍ଗତ କାଲିଭଣା ଗ୍ରାମରୁ ଏକ ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ, ବଜ୍ରକାପ୍ତାଟି ଅଚାନକ ଗାଁ ଭିତରକୁ ପଶି ଆସିଥିବା ବେଳେ ଗ୍ରାମବାସୀମାନେ ଆତଙ୍କିତ ହୋଇପଡ଼ିଥିଲେ। ବନ ବିଭାଗକୁ ସୂଚନା ମିଳିବା ପରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବଜ୍ରକାପ୍ତାକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ତାପରେ ଏହାକୁ ନିକଟସ୍ଥ ଜଙ୍ଗଲ ଅଞ୍ଚଳରେ ଛାଡ଼ି ଦିଆଯାଇଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। 6 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଘଟଣାରେ ବନ୍ଧୁଗାଁ ପୋଲିସର ନିଷ୍କ୍ରିୟତାକୁ ନେଇ ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି ବିଜୁ ଜନତା ଦଳର ପ୍ରତିନିଧି ମଣ୍ଡଳୀ। ଏଥିରେ ପୂର୍ବତନ ସାଂସଦ ଝିନ୍ନ ହିକଜାଙ୍କ ସହ ପୂର୍ବତନ ବିଧାୟକ ରଘୁରାମ ପଡାଲ, ମହିଳା ବିଜେଡି ଜିଲ୍ଲା ସଭାନେତ୍ରୀ ପାର୍ବତୀ ମସ୍ତି ପ୍ରମୁଖ ଉପସ୍ଥିତ ଥିଲେ। ମାମଲାର ରଫାଦଫା ପାଇଁ ମସୋଦା ଚାଲିଥିବା ନେଇ ପୂର୍ବତନ ବିଧାୟକ ଅଭିଯୋଗ କରିବା ସହ ପୀଡ଼ିତାଙ୍କ ସୁରକ୍ଷା ଦାବି କରିଛନ୍ତି। ଛତିଶଗଡ଼ ଦାନ୍ତେୱାଡ଼ାରେ 12 ମାଓବାଦୀ ଆତ୍ମସମର୍ପଣ କରିଥିବା ବେଳେ ସୁକୁମା ଜିଲ୍ଲାରେ 6 ମାଓବାଦୀ ଗିରଫ ହୋଇଛନ୍ତି। ଆତ୍ମସମର୍ପଣ କରିଥିବା 9 ଜଣଙ୍କ ନାଁରେ 18 ଲକ୍ଷ ପୁରସ୍କାର ରାଶି ରହିଥିଲା। ଆତ୍ମସମର୍ପଣ କରିଥିବା ନକ୍ସଲମାନେ କହିଛନ୍ତି ଯେ ଶୀର୍ଷ ନେତୃତ୍ୱଙ୍କ ମୃତ୍ୟୁ ପରେ ସଂଗଠନ ଦୁର୍ବଳ ହେଉଥିବାରୁ ଆତ୍ମସମର୍ପଣ କରିଛୁ। ସେହିପରି ସୁକୁମା ଜିଲ୍ଲାରେ ଯବାନଙ୍କ କମ୍ବି ଅପରେସନ ବେଳେ 6 ମାଓବାଦୀ ଗିରଫ ହେବା ସହ ସେମାନଙ୍କ ନିକଟରୁ ବିପୁଳ ମାଓ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଗଣ୍ଡାମେରେ ଗାଁରେ ରୂପଦ ନାୟକ ଗୋଆକୁ ଦାଦନ ଖଟିବାକୁ ଯାଇଥିବା ବେଳେ ସେଠାରେ ତାଙ୍କ ସମ୍ପର୍କୀୟ ତାଙ୍କୁ ହତ୍ୟା କରିଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ଗୋଆରୁ ଗାଁକୁ ମୃତଦେହ ଆଣିବା ପାଇଁ 80,000 ଟଙ୍କା ଆବଶ୍ୟକ ଥିବା ବେଳେ ଜିଲ୍ଲାପାଳ, ଗ୍ରାମବାସୀ ଏବଂ ପଣ୍ଡରାମାଳି ସଂଘର ସହଯୋଗରେ ମୃତଦେହକୁ ଗାଁକୁ ଫେରୁଥିବା ଜଣାପଡ଼ିଛି। ଶୁକ୍ରବାର ପଣ୍ଡରାମାଳି ସଂଘ ସଦସ୍ୟ ଗଣ୍ଡାମେର ଗାଁରେ ପହଞ୍ଚି ଶୋକସନ୍ତପ୍ତ ପରିବାରକୁ ଆଶ୍ୱାସନା ଦେଇଥିଲେ। ମୁମ୍ବାଇରେ ଧାର ଟଙ୍କା ଫେରସ୍ତ କରିନପାରିବାରୁ ଋଣଦାତା ଦୁଇ ନାବାଳକଙ୍କୁ ଜୋରଜବରଦସ୍ତ କାରରେ ବସାଇ ମାରପିଟ କରିବା ସହ ଉଲଗ୍ନ କରି ପରସ୍ପର ମୁଖମୈଥୁନ କରିବାକୁ ବାଧ୍ୟ କରିଥିବା ଜଣାପଡ଼ିଛି। ରିପୋର୍ଟ ଅନୁସାରେ, ଏହି ସମୟରେ ଚାରି ଜଣ ଅଭିଯୁକ୍ତ ଘଟଣାର ଭିଡିଓ ମଧ୍ୟ ବନାଇଥିଲେ। ଜଣେ ନାବାଳକଙ୍କ ମା ପୋଲିସରେ ଅଭିଯୋଗ କରିବା ପରେ ମୁଖ୍ୟ ଅଭିଯୁକ୍ତ ଗିରଫ କରାଯାଇଛି। ପୀଡ଼ିତ ନାବାଳକଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୁନ୍ଦରଗଡ଼ ସାଂସଦ ତଥା କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଆଉ ନିର୍ବାଚନ ଲଢ଼ିବେନି ବୋଲି ଶନିବାର ଏକ କାର୍ଯ୍ୟକ୍ରମରେ କହିଛନ୍ତି। ସେ କହିଛନ୍ତି, ଯୁବପିଢ଼ିଙ୍କ ପାଇଁ ବାଟ ଛାଡ଼ିଦେବି, ଦଳୀୟ ସଂଗଠନ ପାଇଁ ଆଗକୁ କାମ କରିବି। ସୂଚନା ଅନୁସାରେ, ସେ ଲଗାତାର 2014, 2019 ଏବଂ 2024 ମସିହା ସାଧାରଣ ନିର୍ବାଚନରେ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ସେ ରାଜ୍ୟ ବିଜେପି ସଭାପତି ଭାବେ ମଧ୍ୟ 4 ବର୍ଷ ଧରି କାର୍ଯ୍ୟ କରିଥିଲେ। ନୂଆପଡ଼ା ଖଡ଼ିଆଳ ସବ୍ ଡିଭିଜନ ହସ୍ପିଟାଲରେ ପୁଅ ବଦଳରେ ମାଆକୁ ଇଞ୍ଜେକ୍ସନ ଦିଆଯାଇଥିବା ଅଭିଯୋଗ ଆସିଛି। ଖବର ମୁତାବକ, ପରଗାଁର ରାଜୁ ତାଣ୍ଡି ଏବଂ ଅଜୁ ତାଣ୍ଡି ନିଜର 2 ବର୍ଷର ପୁଅ ଡୁଡେଲେଶ୍ୱର ଜ୍ୱର ହେବାରୁ ଡାକ୍ତରଖାନା ନେଇଥିଲେ। ସେମାନେ ଶିଶୁ ବିଶେଷଜ୍ଞ ଡାକ୍ତର ମହେନ୍ଦ୍ର କୁମାର ମାଝୀଙ୍କୁ ଦେଖାଇବା ସହ ଡାକ୍ତର ଚିଠା ଲେଖି ଇଞ୍ଜେକ୍ସନ ଦେବା ପାଇଁ ନର୍ସଙ୍କ ପାଖକୁ ପଠାଇଥିଲେ। ନର୍ସ ରଶ୍ମିତା ପଣ୍ଡା ଛୁଆ ବଦଳରେ ମାଆଙ୍କ ପେଟରେ ଇଞ୍ଜେକ୍ସନ ଫୋଡ଼ିଥିବା ଅଭିଯୋଗ ହୋଇଛି। ଡିଆରଡିଓ ଏବଂ ବାୟୁସେନାର ମିଳିତ ଉଦ୍ୟମରେ ଦୃଶ୍ୟମାନ ପରିଧି ବାହାରେ ଆକାଶମାର୍ଗରୁ ଲକ୍ଷ୍ୟଭେଦ କରିଥିବା ଅସ୍ତ୍ରଶସ୍ତ୍ର କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି।
ଏହି କ୍ଷେପଣାସ୍ତ୍ରରେ ସ୍ୱଦେଶୀ ନିର୍ମିତ ରେଡିଓ ଫ୍ରିକ୍ୱେନ୍ସି ସିକର ଲାଗିଛି। ଚାନ୍ଦିପୁରଠାରେ ସୁଖୋଇ 30 MKI ଯୁଦ୍ଧ ବିମାନରେ ଏହି କ୍ଷେପଣାସ୍ତ୍ର ବିମାନ ପରୀକ୍ଷଣ ହୋଇଥିଲା। ଉଭୟ କ୍ଷେତ୍ରରେ ଦୁଇଟି ମାନବବିହୀନ କ୍ଷେପଣାସ୍ତ୍ର ସଠିକ୍ ଭାବେ ଲକ୍ଷ୍ୟକୁ ଧ୍ୱଂସ କରିଥିବା ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଗଞ୍ଚମକୁଡ଼ି ଗାଁରେ ପ୍ରେମୀ ଯୁଗଳଙ୍କ ବେକରେ ଜୁଆଳି ପକାଇ ହଳ କରାଇବା ଘଟଣାରେ ଗ୍ରାମବାସୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏହା ଏକ ପରମ୍ପରା ବିରୋଧୀ କାର୍ଯ୍ୟ। ସେମାନେ ଗୋଟିଏ ବଂଶର ହୋଇଥିବା କାରଣରୁ ଏପରି ଦଣ୍ଡ ଦିଆଯାଇଛି। ଏପରି ଘଟଣା ହେଲେ ବର୍ଷା ହୁଏ ନାହିଁ ବୋଲି ବିଶ୍ୱାସ ରହିଛି। ତେଣୁ ସେମାନଙ୍କୁ ତୋରାଣିରେ ଗାଧୋଇ ହଳ କରିବାକୁ କୁହାଯାଇଥିଲା। ପରେ ଗାଁ ଛାଡ଼ି ଚାଲିଯିବାକୁ କହିଥିଲୁ। ପ୍ରବଳ ବର୍ଷାରେ କୁଚିଣ୍ଡା ବ୍ଲକର ରାମଝାଲି, ଠେଲକୋବୁଡ଼ା, କହ୍ଲାପଡ଼ା, ଉଲୁଣ୍ଡା ଏବଂ କଟୁବାଲି ଗ୍ରାମଗୁଡ଼ିକରେ ବର୍ଷା ପାଣି ପଶି ବ୍ୟାପକ କ୍ଷୟକ୍ଷତି ହୋଇଛି। ଏନେଇ ଶୁକ୍ରବାର ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଉକ୍ତ ପ୍ରଭାବିତ ଗ୍ରାମଗୁଡ଼ିକୁ ଗସ୍ତ କରି ଲୋକଙ୍କ ସହ ଆଲୋଚନା କରିଥିଲେ। ତାଙ୍କ ସହ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବାନ୍ଦର ଏବଂ କୁଚିଣ୍ଡା ଉପଜିଲ୍ଲାପାଳ ଗୌରମୟ ପ୍ରଧାନ ଉପସ୍ଥିତ ରହିଥିଲେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ସୋନପୁର ପୌରାଞ୍ଚଳ ହୋଟେଲ ଏବଂ ରେଷ୍ଟୁରାଣ୍ଟର ଖାଦ୍ୟ ନିରାପତ୍ତା ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସା ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରଦୀପ କୁମାର ହୋତାଙ୍କ ନିର୍ଦ୍ଦେଶକ୍ରମେ ଏହି ଚଢ଼ାଉ ହୋଇଥିଲା। ଅପରାହ୍ନ 4ଟା ପର୍ଯ୍ୟନ୍ତ ମୋଟ 27 ଗୋଟି ଦୋକାନରେ ଖାଦ୍ୟର ମାନ ଯାଞ୍ଚ କରାଯିବା ସହ ପାଣିର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। କାଲିମେଳା ବ୍ଲକ ଅନ୍ତର୍ଗତ ଫାର୍ମ କଲୋନୀ ମୁଖ୍ୟ ରାସ୍ତାରେ ବେଲାରା ଧକ୍କାରେ ଜଣେ ସ୍କୁଟି ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଅଛନ୍ତି। ପରେ 2 ଜଣ ଗୁରୁତରଙ୍କ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ଆରଡି ବିଭାଗର ଜେଇ ଅସ୍ମିତ କୁମାର ଧାରୁଆ ସ୍ଥାନୀୟ ଅଞ୍ଚଳରେ ଜଣେ ଠିକାଦାରଙ୍କ ସହ ରାସ୍ତା କାର୍ଯ୍ୟ ତଦାରଖ କରି ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଛେଳି ଚୋରି ଘଟଣାରେ ସଦର ପୋଲିସ ସିଙ୍ଗାରମୁଣ୍ଡାରୁ 3 ଅଭିଯୁକ୍ତ ଗିରଫ କରିବା ସହ ସେମାନଙ୍କ ନିକଟରୁ 6 ଗୋଟି ଛେଳି ଉଦ୍ଧାର କରିଛି। ସୂଚନା ଅନୁସାରେ, ଗତ 5 ତାରିଖରେ ଲୁଟେରାମାନେ କନ୍ଦାବାହାଲ ବୁଦେଲ ଝୁଣ୍ଡୁର ଦୈତାରୀ ହରିଜନଙ୍କ ଛେଳି ଗୁହାଳରେ ପଶି ଛେଳି ଚୋରି କରି ଫେରାର ହୋଇଥିଲେ। ଛେଳିଙ୍କ ରଡ଼ି ଶୁଣି ପରିବାର ଲୋକ ଉଠି ଗୁହାଳ ମୁହାଁ ହୋଇଥିଲେ। ତେବେ ଚୋରମାନେ ତାଙ୍କୁ ଆକ୍ରମଣ କରି ଛେଳି ସହ ଫେରାର ହୋଇଥିଲେ। କୋରାପୁଟରୁ ଆନ୍ଧ୍ରକୁ ଚରସ ଏବଂ ଗଞ୍ଜେଇ ଚାଲାଣ ବେଳେ ଜଣେ ବିଟେକ୍ ଛାତ୍ରଙ୍କ ସହ 3 ଜଣଙ୍କୁ ପାଡୁଆ ରେଲୱେ ଷ୍ଟେସନରୁ କୋରାପୁଟ ଅବକାରୀ ବିଭାଗ ଗିରଫ କରିଛି। ଜବତ ଚରସର ଓଜନ 1 କିଲୋ ହୋଇଥିବା ବେଳେ ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅବକାରୀ ଉପ ଅଧୀକ୍ଷକ ସ୍ୱାଗତିକା ମହାନ୍ତି। ଗଜବନ୍ଧ ସରପଞ୍ଚଙ୍କ ସ୍ୱାମୀଙ୍କ ହତ୍ୟା ଘଟଣାରେ 2 ଅଭିଯୁକ୍ତ ଅଟକ ଥିବା ନେଇ ଏସ୍ପି ନାରାୟଣ ନାୟକ ସୂଚନା ଦେଇଛନ୍ତି। ଏସ୍ପି କହିଛନ୍ତି ଯେ 2 ଜଣଙ୍କୁ ଅଟକ ରଖି ପଚରାଉଚରା ଚାଲିଥିବା ବେଳେ ଅନ୍ୟ 2 ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ 2ଟି ଟିମ୍ ଗଠନ କରାଯାଇଛି। ସେହିଭଳି ପ୍ରାଥମିକ ତଦନ୍ତରୁ ଏହା ଜମିଜମା ବିବାଦକୁ ନେଇ ହୋଇଥିବା ଜଣାପଡ଼ୁଥିବା ବେଳେ ରାଜନୈତିକ ଶତ୍ରୁତା ଥାଇପାରେ ବୋଲି ଏସ୍ପି କହିଛନ୍ତି। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଶୁକ୍ରବାର ଅପରାହ୍ନରେ ଗୋଳନ୍ଥରାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଡ୍ରାଇଭରମାନଙ୍କୁ ଆନ୍ଦୋଳନରୁ ଓହରିବାକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ଦାବିଗୁଡ଼ିକ ପୂରଣ ପାଇଁ ପଦକ୍ଷେପ ନିଆଯାଉଛି। ଏଥିସହ ମହାସଂଘର ନେତୃତ୍ୱ ନେଉଥିବା ନ୍ୟସ୍ତସ୍ୱାର୍ଥୀ ଲୋକମାନେ ନିରୀହ ଡ୍ରାଇଭରମାନଙ୍କୁ ମତେଇ କଂଗ୍ରେସ ରାଲିକୁ ସଫଳ କରିବା ସେ କହିଛନ୍ତି। ଆନ୍ଦୋଳନ ଫଳରେ ସମସ୍ୟା ଉପୁଜୁଥିବା କଥା ମନ୍ତ୍ରୀ କହିଛନ୍ତି।